ଜଙ୍ଗଲ ନିଆଁ ନିରାକରଣ ସଚେତନତା କର୍ମଶାଳା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସଂଲଗ୍ନ ଗୋଷ୍ଠୀ ବନଗୃହ ପରିସରରେ ବନାଞ୍ଚଳ ସ୍ତରୀୟ ଜଙ୍ଗଲ ନିଆଁ ନିରାକରଣ ସଚେତନତା ଓ ଦକ୍ଷତା ବୃଦ୍ଧି ପ୍ରଶିକ୍ଷଣ କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ବନ୍ୟାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ବାଲାଙ୍କ ନେତୃତ୍ୱରେ ପରିଚାଳିତ ଉକ୍ତ କାର୍ଯ୍ୟକ୍ରମରେ ଚନ୍ଦ୍ରପୁର, ମୁନିଗୁଡ଼ା ଏବଂ ବିଷମ କଟକ ବ୍ଲକର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପ୍ରକୃତି ବନ୍ଧୁ, ବିଭାଗୀୟ କର୍ମଚାରୀ, ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗର କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତା ଯୋଗଦାନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ସମାଜସେବୀ ତଥା ସମବାୟବିତ୍ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡ୍ରୁକା, ପୂର୍ବତନ ବ୍ଲକ ସମିତି ଅଧ୍ୟକ୍ଷ ତଥା ପ୍ରକୃତି ବନ୍ଧୁ ମୀନକେତନ ଷଡ଼ଙ୍ଗୀ, ସୁବେଦାର ମଦନ କୁମାର ସେଠୀ, ଅବୈତନିକ ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଡକ୍ଟର ଗୌରାଙ୍ଗ ଚରଣ ରାଉଳ ସମ୍ବଳ ବ୍ୟକ୍ତି ରୂପେ ମଞ୍ଚାସୀନ ଥିଲେ। ପ୍ରକୃତି ବନ୍ଧୁ ବିଜୟ ପ୍ରସାଦ ଉଲ୍ଲାକା, ଅଶ୍ୱିନୀ କୁମାର ବାରିକ, ଶରତ କୁମାର ସାହୁ, ପ୍ରମୋଦ କୁମାର ସାହୁକାର, ସରପଞ୍ଚମାନଙ୍କ ମଧ୍ୟରେ ଉପେନ୍ଦ୍ର ସିକକା, ସରସ୍ୱତୀ ସବର, ପ୍ରକାଶ କର୍ସିକା, ଭୀମ ଗଗେରେଙ୍ଗା, ଫୁଲମାଇ କାଟ୍ରିକା, ଗୌରୀ ଗିରିବାକା, ପ୍ରମିଳା ସିକୋକା, ସୁନୀତା ପିଡିକାକା, ଜର୍ମିନା ପାଡାଗାଣ୍ଡା, ଫକୀରମୋହନ ଗୁମିରାଙ୍ଗା, ସମିତି ସଭ୍ୟ ମମତା ପ୍ରାସ୍କା, ସମିତି ସଭ୍ୟ ଅନଙ୍ଗ ନାଗ, ସାମନ୍ତ ଆମ୍ମାଡି, ସ୍ୱେଚ୍ଛାସେବୀ ସଂଗଠନର ଫାର୍ ହର୍ସ ଟ୍ରଷ୍ଟ, ଶିକ୍ଷା ସନ୍ଧାନର ଦିଲୀପ ଓଝା, ସାମାଜିକ କର୍ମୀ ରୁଦ୍ର ମୁକୁଲି, ମୁସିଲା ସରାଫ, ବନପାଳ ପ୍ରମୋଦିନୀ ମାଣ୍ଡାଙ୍ଗ, ବନପାଳ ମାଝୀ ମହାପାତ୍ର, ବନପାଳ ସୁଜାତା ସୁନା ମୁଦି ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜନସଚେତନତା ଗ୍ରାମ ସ୍ତରରେ ବ୍ୟାପକକୁ ବ୍ୟାପକତର କରିବା ଉଦ୍ଦେଶ୍ୟରେ ଗୁରୁତ୍ୱ ଦେଇଥିଲେ। ପୋଡୁ ଚାଷ, ମହୁଲ ସଂଗ୍ରହ, କପା ଓ ନୀଳଗିରି କ୍ଷେତ ନିକଟରେ ଲଗାଯାଉଥିବା ନିଆଁକୁ କିପରି ନିୟନ୍ତ୍ରଣାଧୀନ କରାଯାଇପାରିବ, ତାହା ପଲ୍ଲୀସଭା ଏବଂ ଗ୍ରାମସଭା ମାଧ୍ୟମରେ ପ୍ରସାରିତ କରିବା ପାଇଁ ଏହି ଅବସରରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଦୋଳଗୋବିନ୍ଦ ନାୟକ ପରିବେଶ ସୁରକ୍ଷା ସଙ୍ଗୀତ ଗାନ କରିଥିଲେ। ବନରକ୍ଷୀ ବିଶ୍ୱଜିତ ମହାରଣା ମଞ୍ଚ ପରିଚାଳନା ସହ ଆମ ଜଙ୍ଗଲ ଯୋଜନାର ବିଘ୍ନରାଜ ମିଶ୍ର, ବନରକ୍ଷୀ ରୋନିତ ମହାରଣା, ବନ୍ୟପ୍ରାଣୀ ସୁରକ୍ଷା ଦଳ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।